ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ସେହି ବଡ଼ ଖବର ଉପରେ। ମମିତା ମେହେରଙ୍କୁ ନ୍ୟାୟ ଦେବାକୁ ଯାଇ ଓଡ଼ିଶା କଂଗ୍ରେସର ବନ୍ଦ ସଫଳ। ଆଜି ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସ ପକ୍ଷରୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କର ଗୋପ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ କରାଯାଇଛି। ପ୍ରଥମେ କଂଗ୍ରେସର ଶତାଧିକ କର୍ମୀ କୋଣାର୍କ ପାର୍ଟି ଅଫିସରୁ ବାହାରି ଥାନା ଛକ ଦେଇ ମାଧିପୁର ଛକ, ରାଉଳ ଛକ, ବସଷ୍ଟାଣ୍ଡ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିକ୍ରମା କରିଥିଲେ। ସେହିପରି ଗୋପ, କାକଟପୁର, ଅସ୍ତରଙ୍ଗରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଏହି ବନ୍ଦର ପ୍ରଭାବ ସଫଳ ହୋଇଥିବା ଯାହା ସୂଚନା ମିଳିଛି ଏବଂ ତାଙ୍କର ମୁଖ୍ୟ ଦାବି ଥିଲା ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା।
ଆମର ଯେଉଁ ଭଉଣୀ ମମତା ମେହେର ହତ୍ୟାକାଣ୍ଡର ଦିବ୍ୟଶଙ୍କର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ଆମର ମୁଖ୍ୟ କାରଣ। ଆମର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ମାନି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ବାନ୍ଦ କରିଛୁ। କୋଉଠି ଜୋରଜବସ୍ତି ନାହିଁ, ଶାନ୍ତିପୂର୍ଣ୍ଣ ମାର୍କେଟରେ ବନ୍ଦ ବାନ୍ଦ କରିଛୁ।
ଦାବି ରହିଥିଲା କଳାହାଣ୍ଡିରେ ଯେଉଁ ମମତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଆମେ ଡାକରା ଦେଇଥିଲୁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ଗିରଫ ଦାବି ଆମେ ପାଇଁ ଆମେ ଡାକରା ଦେଇଥିଲୁ।
ସେପଟେ ବନ୍ଦ ପାଳନର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା ବଲାଙ୍ଗୀରରେ। ବଢୁଛି ମମିତା ମାମଲା, ତାତି ତେଜୁଛି ରାଜନୈତିକ ଆନ୍ଦୋଳନ। ରାଜ୍ୟ ଆନ୍ଦୋଳନ ଜାରି ରଖିଛି କଂଗ୍ରେସ ଏବଂ ବିଜେପି। ଏସବୁ ଭିତରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ତେବେ ବନ୍ଦ ପାଳନ ବିରୋଧରେ ହାଇକୋର୍ଟରେ ପହଞ୍ଚିଥିବା ଏକ ମାମଲାର ଶୁଣାଣି କରି ବନ୍ଦ ପାଳନ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, କିନ୍ତୁ ହରତାଳ କରିପାରିବେ ବୋଲି କହିଥିଲେ। ଜୋର ଜବରଦସ୍ତ କୌଣସି ଦୋକାନ ବଜାର ବନ୍ଦ କରାଯାଇ ନାହିଁ କି କୌଣସି ଗାଡ଼ି ମଟରକୁ ମଧ୍ୟ ଅଟକାଯାଇ ନଥିଲା। ଜନଜୀବନକୁ ବ୍ୟାହତ କରାଯାଇ ନାହିଁ ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି। ପୀଡ଼ିତା ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି କେବଳ ଆନ୍ଦୋଳନ କରିଥିଲା କଂଗ୍ରେସ।
ଆଜି ଯେନ୍ ପ୍ରଦେଶ କଂଗ୍ରେସ କମିଟିର ତା ଡାକରାରେ ଆଜି ବଲାଙ୍ଗୀର ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳ, ସାରା ବଲାଙ୍ଗୀର ଅଖଛକ ସବୁ ବନ୍ଦ ହେଇଛେ। ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ ଏବଂ ବସ୍ ଚଳାଚଳ ମଧ୍ୟ ନାଇଁ ହେବା। ମାର୍ଚେଣ୍ଟ ଆସୋସିଏସନ୍ ଏବଂ ବସ୍ ଆସୋସିଏସନ୍ ଏବଂ ଅନ୍ୟ ଆସୋସିଏସନ୍ ମାନଙ୍କୁ ଏବଂ ବଲାଙ୍ଗୀରବାସୀକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରିଛନ୍ ଏବଂ ମମିତା ମେହେରକେ ନ୍ୟାୟ ଦେବାର୍ ଲାଗି ତାଙ୍କର ଗୋଟେ ପ୍ରୟାସ ଜାରି ରଖିଛନ୍।
ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ କଟକରେ ମଧ୍ୟ ଏହି ବନ୍ଦ ପାଳନର ଚିତ୍ର ଦେଖିବାକୁ ମିଳିଥିଲା। 6 ଘଣ୍ଟିଆ କଂଗ୍ରେସର ଏହି ବନ୍ଦ ଡାକରା ଦିଆଯାଇଥିଲା। ମମିତା ମେହେରଙ୍କ ହତ୍ୟାକୁ ନେଇ ତଥା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା ଏବଂ ସମସ୍ତ ଜରୁରୀକାଳୀନ ସେବାକୁ ଛାଡ଼ି ଆଉ ସବୁକୁ ବନ୍ଦ ପାଇଁ ନିବେଦନ କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିବେଦନ କରିଥିଲେ ବନ୍ଦକୁ ସଫଳତାର ସହିତ କରିବା ପାଇଁ। ମା ଭଉଣୀ ଉପରେ ହୋଇଥିବା ନିର୍ଯାତନାର ପ୍ରତିବାଦରେ ଏହି ଡାକରା ଦିଆଯାଇଥିଲା। ମାତ୍ର ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ହାଇକୋର୍ଟ ଆଜି ଏକ ରାୟ ମଧ୍ୟ ଶୁଣାଇଛନ୍ତି। ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ କରାଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାସହ କଂଗ୍ରେସର କର୍ମକର୍ତ୍ତାମାନେ ଲୋକଙ୍କୁ ବୁଝାଉଥିବାର ମଧ୍ୟ ଦେଖାଦେଇଥିଲା। ତେବେ ଦେଖିବାକୁ ଗଲେ ସହରରେ ଦୋକାନ ବଜାର, କୋର୍ଟ, ଅଫିସ, କଲେଜ, ସ୍କୁଲ ମଧ୍ୟ ଖୋଲା ରହିଥିଲା। ବାଦାମବାଡ଼ିରେ ବସ୍ ମଧ୍ୟ ଖୁବ୍ କମ୍ ଚାଲୁଥିବାର ଦେଖାଦେଇଥିଲା।
କଂଗ୍ରେସ ସଦାବେଳେ ଅହିଂସାରେ ବିଶ୍ୱାସ କରେ, କାରଣ ଅହିଂସା ଦ୍ୱାରା ହିଁ ଦେଶକୁ ସ୍ୱାଧୀନ କରିଥିଲା କଂଗ୍ରେସ। ତେଣୁ କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ପରମ୍ପରା ହେଉଛି ଅହିଂସା। ତେଣୁ ଆମେ କଂଗ୍ରେସ ଅହିଂସା ଉପାୟରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ଆହ୍ୱାନ କରିଛି ଏବଂ ଆମେ ହରତାଳ କରୁଛୁ। ଏଇଟା ବନ୍ଦ ନୁହଁ ତ, ଇଏ ହେଉଛି କଂଗ୍ରେସର ହରତାଳ। ତେଣୁ ଆମେ ଆଜି ହରତାଳ କରୁଛୁ, ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ବୁଝାଉଛୁ। ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଆସାମୀ, ତାକୁ ଗିରଫ କରିବା ପାଇଁ ଆମର ଦାବି। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ ଅଛି, ତାର ଯେପର୍ଯ୍ୟନ୍ତ ଗିରଫଦାରୀ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିବ।
ତେବେ ଦର୍ଶକ ବନ୍ଧୁ, ସେତିକି ନୁହେଁ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଦୋକାନ ବଜାର ଇତ୍ୟାଦି ନ୍ୟାୟ ଦାବି ପାଇଁ 6 ଘଣ୍ଟା କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଥିଲା। ଏହାସହ ଜାତୀୟ କଂଗ୍ରେସର 6 ଘଣ୍ଟା ପାଇଁ ଏହି ବନ୍ଦ ଡାକରା ସଫଳ ହୋଇଥିବା ସୂଚନା ମିଳିଛି।
ଏଥିରେ ଜରୁରୀ ସେବାକୁ ଏବଂ ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସମସ୍ତ ସେବାକୁ ବନ୍ଦ କରାଯାଇଥିଲା। ହାଇକୋର୍ଟ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କଂଗ୍ରେସ କର୍ମୀ ସମ୍ମାନ ଜଣାଇ କୌଣସି ଲୋକଙ୍କୁ ବାଧ୍ୟ ନ କରିଥିବା ଦେଖିବାକୁ ମିଳିଥିଲା। ଏହାସହ ଏଥିରେ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ଯୁବ କଂଗ୍ରେସ ବ୍ଲକ ସଭାପତି ହିରୋଜ କୁମାର ସାହୁ ଏବଂ ପଞ୍ଚାୟତ ରାଜ ସଭାପତି ବବ୍ରୁବାହନ ଭୋଇ, ଉପସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ବନ୍ଦ ଡାକରାକୁ ସଫଳ କରାଇଥିଲେ। ଏହି ବନ୍ଦ ଡାକରାର ଉଦ୍ଦେଶ୍ୟ ରହିଥିଲା ମମିତା ହତ୍ୟାକାଣ୍ଡ ପଛର ପ୍ରକୃତ ସତ୍ୟକୁ ତଦନ୍ତ ପରିସରକୁ ନିଆଯାଉ।
ଆମେ ଅଞ୍ଚଳରୁ, କର୍ଲାମୁଣ୍ଡା ବ୍ଲକରୁ, କମିଟି ତରଫରୁ ଏହାକୁ ଘୋର ନିନ୍ଦା ସବୁବେଳେ ଆମେ ଜାରି ରଖିବୁ ଏବଂ ଆସନ୍ତା ଦିନରେ ୟାର ନ୍ୟାୟ ନ ହେଲା ପର୍ଯ୍ୟନ୍ତ ଆମେ
ପୂର୍ବ ନିର୍ଦ୍ଧାରିତ ତାରିଖ ଏବଂ ଦିନ ଅନୁଯାୟୀ ଆଜି ଆମର ଓଡିଶା ବନ୍ଦ ପାଳନ କରାଯାଇଥିଲା ଏବଂ ଏହି ବନ୍ଦ ପାଳନରେ ସଫଳ ହେଲା। ଆମର ଯାହା ବି ଆମେ ଦୋକାନ ବଜାର, ଅଫିସ ସମସ୍ତେ ଆମକୁ ସହଯୋଗ କଲେ। ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ବନ୍ଦ ପାଳନ ହେଇସାରିଛି।
ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡିଲା, ସେ ମନ୍ତ୍ରୀ ହେଲା, ସବୁ ଝିଅ ବହକୁ ଅତ୍ୟାଚାର କରି, ନାରୀ ଧର୍ଷଣ କରି କଳାହାଣ୍ଡି ଜିଲ୍ଲାରେ ଘୋର ଅନ୍ୟାୟ, ଘୋର ଅପମାନ। ସେ ବ୍ୟକ୍ତିଟା ରିଜାଇନ୍ ଦେବାର ଲାଗି ଚାହୁଁଛୁ, ମନ୍ତ୍ରୀ ପଦରୁ ସେ ବାହାରି ଯିବେ, ସବୁ ପଦରୁ ବାହାରି ଯିବେ। ସେମିତି ନେତା ଦରକାର ନାହିଁ କଳାହାଣ୍ଡିକେ, ଆଉ ଓଡ଼ିଶାକେ ବି ଦରକାର ନାହିଁ। ମୋର ଏତିକି କହିବାର ଅଛି।
ସୁପ୍ରିମକୋର୍ଟ ନ୍ୟାୟକୁ ଆମେ ମାନୁଛୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଜନସାଧାରଣଙ୍କୁ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେମାନଙ୍କୁ ଅନୁରୋଧ କରିଛୁ ଯେ ଆମର ଏଇ ବନ୍ଦ ପାଳନକୁ ସଫଳ କରନ୍ତୁ।
ସାରା ରାଜ୍ୟରେ ଚହଳ ସୃଷ୍ଟି ହେଇଛି, ତ କେନ୍ତା ମମିତା ମେହେରକେ ନ୍ୟାୟ ମିଳିପାରବା, ସେ ଉଦ୍ଦେଶ୍ୟ ଏକା ମେନ୍ କଥା ରହିଯାଇଛି।
ତେବେ ଦର୍ଶକ ବନ୍ଧୁ, ଆଜି ସଫଳତାର ସହିତ ଏହି କଂଗ୍ରେସର ଯେଉଁ ବନ୍ଦ ପାଳନ ଡକାଯାଇଥିଲା ସଫଳତାର ସହିତ ଶେଷ ହୋଇଛି। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।